ମୁହଁ ମୋଡ଼ି ବିଜେପି ମୁହାଁ ଏବେ କର୍ମୀ। ବିଜେପିର ରାଲି ଦେଖି ଛାନିଆ ହେଲାଣି ବିଜେପି। ନୂଆପଡ଼ାରେ ଏବେ ଆରମ୍ଭ ହୋଇଗଲାଣି ହାଇ ଭୋଲ୍ଟେଜ ଲଢ଼େଇ। ତିନି ଦଳର ପ୍ରାର୍ଥୀ ନିଜର ଦଳ ବଳ ଧରି ମଇଦାନକୁ ଓହ୍ଲାଇ ଶକ୍ତି ଦେଖାଉଛନ୍ତି। ଶନିବାର ନୂଆପଡ଼ାରେ ଦୁଇ ପ୍ରମୁଖ ଦଳ ବିଜେପି ଓ କଂଗ୍ରେସର ପ୍ରାର୍ଥୀ ନିଜର ଶକ୍ତି ପ୍ରଦର୍ଶନ ସହ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ 10,000ରୁ ଅଧିକ ନେତା, କର୍ମୀ ଓ ଶୁଭେଚ୍ଛୁଙ୍କ ସହ ଏକ ବିଶାଳ ଶୋଭାଯାତ୍ରାରେ ଆସି ରିଟର୍ଣ୍ଣିଂ ଅଫିସର କାର୍ଯ୍ୟାଳୟରେ ଦୁଇ ସେଟ୍ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତାଙ୍କର ପ୍ରସ୍ତାବକ ଭାବେ ପୂର୍ବତନ ରାଜ୍ୟ ସଭାପତି ବସନ୍ତ ପଣ୍ଡା ଓ ସୋମନାଥ ଖମାରୀ ରହିଥିଲେ। ଏହି ସମୟରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଦଳର ଅନ୍ୟ ମନ୍ତ୍ରୀ ଓ ବିଧାୟକମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଏହାସହ ନୂଆପଡ଼ା ବ୍ଲକ ଅଧ୍ୟକ୍ଷା ତାରେଶ୍ୱରୀ ସାହୁ, ଖରିଆର ରୋଡ ଏନ୍ଏସି ଅଧ୍ୟକ୍ଷା ସୋନିଆ ଜୈନ, କୋମନା ବ୍ଲକ ଓ ନୂଆପଡ଼ା ଏନ୍ଏସିର ଉପାଧ୍ୟକ୍ଷ ମଧ୍ୟ ଉପସ୍ଥିତ ଥିଲେ। ଏହି ସମସ୍ତେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି, ଯାହା ବିଜେଡି ପାଇଁ ଏକ ଶକ୍ତ ଝଟକା। କାରଣ ଉପନିର୍ବାଚନକୁ ଆଉ ଦିନ କେଇଟା ଥିବା ବେଳେ ବିଜେଡି କର୍ମୀମାନେ ଦଳ ଛାଡ଼ି ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି। କହି ରଖୁଛୁ, ଉପନିର୍ବାଚନ ପାଇଁ ବିଜେଡି ପକ୍ଷରୁ ତାରେଶ୍ୱରୀ ସାହୁ ଟିକେଟ ପାଇଁ ଆଶାୟୀ ଥିଲେ, କିନ୍ତୁ ବିଜେଡି ତାଙ୍କୁ ଟିକେଟ ନ ଦେଇ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଟିକେଟ ଦେଇଛି। ଗୋଟେ ପଟେ ବିଜେପିର ବଳ ବଢି ବଢି ଚାଲିଥିବା ବେଳେ ବିଜେଡିର ଗଡ଼ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। ତଥାପି ନିଜର ପ୍ରୟାସ ଜାରି ରଖିଛି ବିଜେଡି। ବିଜେପି ଏବଂ କଂଗ୍ରେସ ସହ ତାଳ ନ ଦେଇପାରିଲେ ମଧ୍ୟ ବିଜେଡି ଏବେ ରେସ୍ରେ ନିଜକୁ ସାମିଲ କରିଛି। ନୂଆପଡ଼ାରେ ନିଜକୁ ସଶକ୍ତ କରିବାକୁ ରଣନୀତି କରୁଛି ବିଜେଡି। ଦଳ ପକ୍ଷରୁ ଯେଉଁ 52 ଜଣ ନେତାଙ୍କୁ ବିଭିନ୍ନ ବ୍ଲକ ଓ ଏନ୍ଏସିର ଦାୟିତ୍ୱ ନ୍ୟସ୍ତ ହୋଇଛି, ସେମାନେ ନୂଆପଡ଼ାରେ ପହଞ୍ଚି ସାରିଛନ୍ତି। ରଣନୀତି ଚୂଡ଼ାନ୍ତ ପରେ ସୋମବାର ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ନିଜର ନାମାଙ୍କନ ପତ୍ର ଦାଖଲ କରିବେ। ଗତ ସାଧାରଣ ନିର୍ବାଚନରେ ନିଜର ପାରମ୍ପରିକ ଆସନରୁ 29,000 ଭୋଟରେ ପରାଜିତ ସ୍ନେହାଙ୍ଗିନୀ ନୂଆପଡ଼ାର ହୋଇନଥିବାରୁ ତାଙ୍କ ସପକ୍ଷରେ ସ୍ଥାନୀୟ କର୍ମୀ ଓ ଭୋଟରଙ୍କ ସମର୍ଥନ ହାସଲ ନିମନ୍ତେ ବୈଠକରେ ବିଜେଡି ନେତାମାନେ ରଣନୀତି ପ୍ରସ୍ତୁତ କରିବେ ବୋଲି ସୂଚନା ମିଳିଛି। ଏପର୍ଯ୍ୟନ୍ତ ନୂଆପଡ଼ା ଉପନିର୍ବାଚନ ପାଇଁ ମୋଟ ପାଞ୍ଚ ଜଣ ପ୍ରାର୍ଥୀ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆସନ୍ତା ନଭେମ୍ବର 11ରେ ପଡ଼ିବ ଭୋଟ। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି। ରିପୋର୍ଟ, ଦିନରାତ ଟିଭି।